ତ ଦେଖନ୍ତୁ, ଏଇ ଛତୁ ତକ ସବୁ ମା ଆଣିଛି। ୱା, କ'ଣ ଲାଗୁଛି ଦେଖନ୍ତୁ। ୱା, ଯେତେ ଖଡ଼ଖଡ଼ିଆ ହବ ସେତେ ଭଲ ଲାଗିବ। ଟିକେ ଦେଲେ ମେଡିକାଲକୁ ଯାଇକି ସାଲାଇନ୍ କେଞ୍ଚି ଦବୁ, କେଞ୍ଚି ଦବୁ।
ଡାମ୍ଫଣରେ ସିଲେଇ କରିଦେବି ଆଜି ନହେଲେ।
ଚାଲ ଚାଲ। ଟିକେଟ୍ କାଉଣ୍ଟର ଏଇଠି, ଓପିଡି ପାଇଁ ଟିକେଟ୍ କାଟି ପାରିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ମୁଁ ଆଗକୁ ମାଡ଼ି ଚାଲିଛି।
ଜଗନ୍ନାଥ।
ତ ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ହାଏ କହିନେ ହାଏ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଦିଲୁ ଭାଇ, ମୁଁ, ଦିଲୁ ଭାଇ ଗାଡ଼ି ଉପରେ ଅଛନ୍ତି, ମୁଁ ଛିଡ଼ା ହେଇଛି ଏମିତି ଚପଲ ଖଣ୍ଡେ ପିନ୍ଧିକି। ତ ଚାଲିଲୁ ନା କ'ଣ ଭାଇ? I love video କହିଦେଲ ସମସ୍ତଙ୍କୁ।
ସମସ୍ତଙ୍କୁ ମୋ ତରଫରୁ I love you.
ଆମେ ଚାଲିଲୁ ଟିକେ ଢେଙ୍କାନାଳ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଆମେ ନିଜେ ଜାଣିନୁ କ'ଣ ହେଉଛି।
ବୁଲି ଯାଉଛୁ ଆଉ ଆମେ ନିଜେ ବି ଜାଣିନୁ।
15 minutes later.
ଦେଖନ୍ତୁ, ପରିଚୟରେ ଇଏ ହେଲେ ଆମର ରଞ୍ଜନ ଭାଇ। ଭାଇ, ସବୁ ଭଲ ମାଲିକ? ହଁ, ଟିକେ ହାଏ କରିଦେଲ। ସବସ୍କ୍ରାଇବ୍ କରି ରଖିଛ ନା କାଟିଦେଲ?
ଏମିତି କ'ଣ ହାଏ କରୁଛୁ ଯେମିତି ଆଉ କାହାକୁ ଗଲା ପରିକା ଭଲ।
ଟିକେ ଫିଲ୍ କର, ଭାଇକୁ କରୁଛ।
ଏଇ ଆମ ଯୋଉ ଭିଡ଼ିଓ ଭିତରେ ତମେ ଯୋଉ କଥାଟା କହିଲ, ରେକର୍ଡିଂ ହେଇଗଲା।
ଆଉ କାଟିଦେବା।
ତାକୁ କାଟିଦବ।
ହଁ, ତ ଭାଇ, ତେଲ ଟିକେ ଅଧିକା ଦେଇଦେବ, ମାଲିକ ତ ନାହିଁ। ଆଉ ଫାଇନାଲି ଦେଖିପାରୁଛନ୍ତି ଆପଣ ସ୍ପଷ୍ଟ ଭାବରେ ଦିଲୁ ଭାଇ ତାଙ୍କର ପ୍ୟାଣ୍ଟରେ ବେଲ୍ଟ ଭିଡ଼ିକି ତେଲ ପକାଉଛନ୍ତି ଗାଡ଼ିରେ। ଝାଡ଼, ଭଲ ଝାଡ଼, ଭଲ ଝାଡ଼। ଠୁପେ ପଇଲା।
କିଏ ଏତେ ହଲେଇ ହଲେଇ ନଉଛି କି?
ନହେଲେ କେମିତି ବାହାରିଥାନ୍ତା?
ବାସ୍।
ଲାଷ୍ଟ ତେଲ ଆମର ନାଇଁ।
ବାସ୍, ନ ଯୋଉ ଠୋପାଟା ଭାରି ଦରକାର।
ଦରକାର, ପଇସା ଦଉ, ପଇସା ଦଉଛୁ ଭାଇ। ତ ଆମେ ଚାଲିଲୁ। ଦିଲୁ ଭାଇଙ୍କର ପେଟ ଯୋଉ ଝାଡ଼ାରେ ଫାଟି ଯାଇ, ନାଇଁ, ପେଟ ନୁହେଁ, ପିଛୁଆଡ଼ା, ପିଛୁଆଡ଼ା ଯୋଉ ଫାଟି ଯାଇଥିଲା। ତ ଆମେ ଚାଲିଲୁ ଏବେ ଯୋଉ ବେଲ୍ଟ ଭିଡ଼ିକି ଝାଡ଼ାକୁ ବନ୍ଦ କରିକି ମେଡ଼ିକାଲକୁ ଯାଇକି ସାଲାଇନ୍ କେଞ୍ଚି ଦବୁ, କେଞ୍ଚି ଦବୁ।
ଡାମ୍ଫଣରେ ସିଲେଇ କରିଦେବି ଆଜି ନହେଲେ।
ତ ଚାଲ ଚାଲ, ଆମେ ଯିବା। ପୁରା ନେଚର ଆଜି ବି ଅଛି ପୁରା। ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳରେ। ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେମିତି କ୍ଲାଇମେଟ୍ ଅଛି। ବାଃ। ଦିଲୁ ଭାଇଙ୍କ ହାତରେ ଗାଡ଼ି, ଗାଡ଼ିରେ ଆକ୍ସିଲେଟର। ଦିଲୁ ଭାଇ ଯୋଉ ଭଳିଆ ମୋଡ଼ି, ଆମେ ହେଇ ସ୍ପିଡ଼ରେ ଯିବା।
ଦିଲୁ ଭାଇ ଯଦି କୁଟିବେ କୋଉଠି ବି, ତାହେଲେ ଆମେ ମେଡିକାଲ ପାଖରେ।
ତ ଫାଇନାଲି ଆମେ ଏଠି ଟିକେଟ୍ କରିଦେଲୁ, ଟିକେଟ୍ଟା ନେଇଗଲୁ। ଭାଇ ପାର୍କିଂ କରିକି ଭିତରୁ ଆସିବେ। ଭାଇ, ଆଜି କ'ଣ ଏଠି ପାର୍କିଂ କଲେ?
ଏଇଟା ବହୁତ ପାଖରେ ଆଜି ଥିଲା ଫାଙ୍କା, ଯୋଉ ଗୋଟେ ଫାଙ୍କା ଅଛି ଆମେ ସେଇଠି ପୁରେଇ ଦେବୁ।
ପୁରେଇ ଦେଲ ତ?
ପୁରା ତ।
ଆଚ୍ଛା, ଯଦି ଆପଣ ଢେଙ୍କାନାଳ ବଡ଼ ମେଡ଼ିକାଲ ଆସୁଛନ୍ତି, ତ ସେଇଠି ଟିକେଟ୍ କରିକି ଗାଡ଼ି ସୁରକ୍ଷିତ ରଖିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ହସ୍ପିଟାଲ ଭିତରୁ ଯିବା। ଦିଲୁ ଭାଇଙ୍କର ଯେଉଁ ଫିଟି ଯାଇଛି, ଝାଡ଼ା ବନ୍ଦ ହେଇନି, ସେଥିପାଇଁ ଟିକେ ଟ୍ରିଟମେଣ୍ଟ କରି
ୟାର ଫିଟିନି ବୋଲି ତାକୁ ଫିଟେଇବା ପାଇଁ ଯାଉଛୁ ବାଟ।
ତ ଚାଲନ୍ତୁ, ଏବେ ଯିବା, କାମ ସାରିକି ଆସିବା। ଏଣ୍ଟ୍ରି କଲାବେଳେ ବାଁ ପଟେ ଆମର ଓପିଡ଼ି ରହୁଛି, ଟିକେଟ୍ କାଉଣ୍ଟର। ଏଇଠି ଓପିଡ଼ି ପାଇଁ ଟିକେଟ୍ କାଟି ପାରିବେ। ଦିଲୁ ଭାଇ ଆସନ୍ତୁ, ଦେଖନ୍ତୁ। ତ ଲେଫ୍ଟ ଟର୍ନ ନେଇକି ଆମେ ଯାଉଛୁ ଏବେ, ଦେନ୍ ପୁଣି ରାଇଟ୍ ଟର୍ନ ନେବେ। ଏଇଠୁ ପୁଣି ରାଇଟ୍ ଟର୍ନ ନେଲେ ଆମର ଓପିଡ଼ି ଅଛି। ତ ଆମେ ସିଆଡ଼େ ଯିବୁନି, ଆମେ ଏପଟେ ଯିବୁ। ତ ଏବେ ଆମେ ଲିଫ୍ଟରେ ପହଞ୍ଚି ଯାଇଛୁ।
ଆସିଛି।
ଖୋଲିଗଲା ଲୋ ଏ ଭାଇ।
One hour later.
ତ ଆମେ ଅଛି ଥିଲେ କୋଉଠି?
ଆମ ଢେଙ୍କାନାଳ ଆମର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଏଠି ୟାର ଆଉଟ୍ ସାଇଡ଼୍ ଭ୍ୟୁଟା ଟିକେ ଆପଣମାନେ ଦେଖି ନିଅନ୍ତୁ। ଯଦି ଭଲ ଲାଗିଲା, ଆପଣ ଟିକେ ଦବେଇବେ ସବସ୍କ୍ରାଇବ୍।
ତ ଆମେ ହସ୍ପିଟାଲର କାମ ସାରିକି ପଳେଇ ଆସିଛୁ ଦିଲୁ ଭାଇର ମୋର ତଳକୁ। ଆପଣ ଯେଉଁ ଉପର ଭ୍ୟୁଟା ଦେଖିଲେ, ସେଇଟା ହେଉଛି ଏଇ ତଳର ଥିଲା ପାର୍କିଂଟା ବି ନା?
ଏଇଟା ବି ଥିଲା।
ତ ଭାଇ ଏବେ ଗାଡ଼ି ଧରିକି ଆସିବେ, ମୁଁ ଟିକେଟଟା ଦେଇକି ଗାଡ଼ିକୁ
ତା ପାଇଁ ଚିକୁନ ତରଫରୁ ବିରିୟାନୀ ଦବ ପାର୍ଟି।
ଭାଇ, ରଖିଲି। ହଁ, ଟାଟା। ହଁ। ତ ଆମେ କାମାକ୍ଷା ଛକରେ ଅଟୋ ଟିକେ ଗୁପଚୁପ ଖାଇବା ଲାଗି। ଦିଲୁ ଭାଇ ହାତରେ ଫଟୋ ଧରି ସାରିଛନ୍ତି, ମୁଁ ଧରି ଏବେ। ତମ ଗୁପଚୁପ ଆଉ ସେ କଥା କହୁନି।
ଏ ଗୁପଚୁପ।
କାହିଁକି ନା ଆମ୍ବୁଲରେ ତମେ ବନଉନ।
ନାଇଁ, ସେ ଠାକରାରେ ବନାଉଛି। ପକେଇକି ଦିଅ।
ବାଦାମ ଏତେ ପକା, ଫଟୋ ଉଠାଉଛି ଏତେ ପକା।
କାଇଁ?
ବାଃ।
ଏରିଆ ଝିଅ ଦେଖୁଛି।
ଗରମ ଲାଗିଲା କିନ୍ତୁ ଆଜି।
ଆଳୁ ଦେବିନି? ହଁ। କଣ ହେଲା?
A few moments later.
ମୋର କଳିକାଳ ଖରାକୁ ଦେଖିକି ଆମେ ଅଟକି ଗଲୁ। ଏଇଟା
କୋଲ୍ଡ ଡ୍ରିଙ୍କସ୍ ପିଇବୁନି।
ଭାଇ, ଥମ୍ସଅପ୍ ଦୁଇଟା ଦେବେ। ଖୋଲିଦେଲେ, ଟିକେ ବହି ଯାଇଛି ଏଥିରୁ। Welcome. ତ ଏଇଟା ପୋଛିବି କେମିତି? ଚିୟର୍ସ। ବାଜିଲାନି ମ। ଦେଲେ ଏଇ ଥମ୍ସଅପ୍ ପିଇକି ଆପଣଙ୍କୁ କେମିତି ଲାଗୁଛି, କିଛି ଅନୁଭୂତି?
ଏଇ ଜାଗାରେ ଲାଗିଲା, ଠିକ ଏଇ ଜାଗାରେ।
ଏନେ ତମେ ଏନ୍ଜୟ କର। ହଉ, ଆମେ ରହିଲୁ। ଦେଖିଲେ ଆପଣ ଷଷ୍ଠ ଭାବରେ ଦିଲ୍ଲୀ ଭାଇ ପୁରା ଦୁଇଟା ମୋର ପିଇଦେଲେ। ତ ମୁଁ ରହିଲି ଆଜ୍ଞା, ଟାଟା, ବାଏ ବାଏ। ଆଉ ରହିଲୁ, ଟାଟା। ଏବେ ମୁଁ ଦିଲ୍ଲୀ ଭାଇଙ୍କୁ ଛାଡ଼ି ଦେଇ ତାଙ୍କ ଘରେ ମୁଁ ପଳେଇ ଆସିଛି ଆମ ଘରକୁ। ମା ଆଣିଛି ଜିନିଷ, ଦେଖିବେ ଗୋଟେ ଜିନିଷ, ପୁରା ସ୍ପେଶିଆଲ ଜିନିଷଟା ଆଣିଛି। ଛତୁଟା ଦେଖନ୍ତୁ, ଏଇ ଛତୁଟା ହବ ଆଇଟମଟା ଖାଇବି, ଆପଣ ଦେଖିବେ ଆଉ କ'ଣ, ପୁରା ମସ୍ତ ହବ। ଆପଣ ଖାଆନ୍ତି ଜଙ୍ଗଲ ଛତୁ? ପୁରା ମସ୍ତ ଲାଗେ। ତ ଦେଖନ୍ତୁ, ଏଇ ଛତୁ ତ ସବୁ ମା ଆଣିଛି। ଯେଉଁମାନେ ଗଛର ପତ୍ର ପଡ଼ିକି ଯେଉଁ ଛତୁଟା ଫୁଟେ, ଏଇଟା ସେଇ ଛତୁ, ଜଙ୍ଗଲ ଛତୁ। ତ ନାଁ କହୁଛି ଆପଣଙ୍କୁ, ମା ଆଣିଛି ପୁରା ଏଇ କଷ୍ଟ କରିକି ଜଙ୍ଗଲରେ ବୁଲି ବୁଲି ଖୋଜି ଖୋଜି ଆଣିଛି। ତ ଆମେ ଖାଇବା ରୁଟୁକ, ଯେଉଁଟା ୟା ପୂର୍ବରୁ ଥରେ ହେଇଥିଲା, ମାଇଁ ବନେଇଥିଲେ ପୂର୍ବ ଭିଡ଼ିଓରେ। ଏଇଟା ମା ନେଇକି ଆସି। ଏଇଟା କିଟା? ହଳଦିଆ ଭାନୁ। ଏଇଟା ହଳଦିଆ ଭାନୁ, ଏଇଟା ଧଳା ଭାନୁ। ଏବେ ଧୋଇବ ସବୁ ଏଗୁଡ଼ା, ମାନେ ପାଣିରେ ପକେଇଦେଲା ଫାଷ୍ଟ, ୟାକୁ ଧୋଇବ, ତାପରେ ହଳଦୀ ପାଣିରେ ପକେଇବ, ତାପରେ ଭାଜିବ।
ଭାଙ୍ଗିନା ଧୋଉଛେ ଆମେ, ଗୋଟା ଧୋଉଛେ ମାନେ।
ଗୋଟା ଧୋଇଲେ ଭଲ ନା ଆଉ ଭାଙ୍ଗିଲେ ପଶିଯିବ ଭିତରେ।
ଭାଙ୍ଗିନା ଧୋଉଛନ୍ତି।
ସାଙ୍ଗମାନେ, ମୁଁ ପୁରା ଫ୍ରେଶ୍ ହେଇଗଲି ହାଲକା ଫୁଲକା। ତ ହାଲକା ଫୁଲକା ନାଇଁ, ଭଲ ବି ହେଇଛି। ତାପରେ ଏବେ ମା କ'ଣ କରିଛି, ଛତୁଟାକୁ ଧୋଇ ଦେଇକି ଭଲ ଭାବରେ ତିନି ଚାରି ଥର, ତାପରେ ହଳଦୀ ପାଣି ପକେଇ ଦେଇ, ଜଙ୍ଗଲରୁ ଆସିଛି ନା, ତ ସେଥିରେ କେତେ କୀଟାଣୁ ଜୀବାଣୁ ଥିବ, ସେଥିପାଇଁ ହଳଦୀ ପାଣି ପକେଇ ଦେଇଛି, ଦେଖାଉଛି। ଆଉ ହଳଦୀ ପାଣି କିଛି ସମୟ, ଯଦି ଜଙ୍ଗଲ ଛତୁ ଖାଉଛନ୍ତି ତ ହଳଦୀ ପାଣି କିଛି ସମୟ ପକେଇକି ରଖନ୍ତୁ, 5 ମିନିଟ୍ 10 ମିନିଟ୍। ଦେଖନ୍ତୁ, ହଳଦୀ ପାଣିଟା ଦେଖାଗଲା ଏବେ, ଦେଖନ୍ତୁ। ତ ଏଇ ଛତୁ, ଯଦି ଏଇ ଛତୁରେ କିଛି ଖରାପ ଥିବ, ଏଇ ଛତୁ କଲର୍ଟା, ହ୍ୱାଇଟ୍ଟା କଲର୍ଟା ନୀଳ ହେଇଯିବ, ଏଗୁଡ଼ା ହିଁ ଚେଞ୍ଜ ହେଇଯିବ। ପୁରା କଡ଼େଇ ବସେଇ ଦେଇଛି ଚୁଲି, କାଠ ଚୁଲିରେ ଆମର। ତ ଶୁଖିଲା ଲଙ୍କା ମା ପକେଇଦେଲା ଫାଷ୍ଟ, ରୁଚିଗୋଲ୍ଡ ପଡ଼ିଗଲା, ଏବେ ସୋରିଷ ପଡ଼ିଗଲା, ତ ପିଆଜ ପଡ଼ିଗଲା। ୱାହ, ବାସ୍ନା! ଏବେ ଦେଖନ୍ତୁ, ଛତୁ ପଡ଼ିବ। ୱାହ! ତ ସେଥିପାଇଁ ଆଗ ଛତୁଟାକୁ ଭାଜି ଦିଆହେଉଛି। ତାପରେ ଛତୁର ପାଣିଟା ଶୁଖିଗଲା ପରେ ତାପରେ ଲୁଣଟା ଦିଆହେବ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ଦିଆହେବ। ତ ସେଗୁଡ଼ା ଦିଆହେବ। ଚାଲନ୍ତୁ ଦେଖିବା ଆଉ କ'ଣ। ଦେଖନ୍ତୁ, ତ ଆମର ଏବେ ହଳଦୀ ପଡ଼ିବ ଏଥିରେ। ତ ପାଣି ବାହାରିଲାଣି ଦେଖନ୍ତୁ। ଲୁଣ ଫାଷ୍ଟ ପଡ଼ିଯାଇଛି, ଲଙ୍କା ଗୁଣ୍ଡ ଏବେ ପଡ଼ିବ।
15 minutes later.
ପୁରା ବଢ଼ିଆ ଦେଖାଯାଉଛି ତ। ୱାହ, କ'ଣ ଲାଗୁଛି ଦେଖନ୍ତୁ। ୱାହ, ଯେତେ ଖଡ଼ଖଡ଼ିଆ ହବ ସେତେ ଭଲ ଲାଗିବ। ଟିକେ ଦେଲେ ଖାଇବା। ଥାଉ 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 ଥାଉ।
ଓହ୍ଲାଉ।
ହଁ, ଆଣେ ଆଣେ।
ଭୋକ କଲାଣି ମତେ ଭୋକ କଲାଣି।
ଭୋକ ପ୍ରବଳ ହେଲାଣି। ଦେଖନ୍ତୁ ଛତୁଟାକୁ। ଓ ହ୍ୱାଇଟନେସ୍ ପଖାଳ, ପୁରା ତାଜା ପଖାଳ। ଏଇଠି ଆମ ଦେଶୀ ଛତୁ, ଏଇଠି ଆମ ଲେମ୍ବୁ। ଲେମ୍ବୁଟାକୁ ମୁଁ ଆଣିକି ଭାତ ଚିପୁଡ଼ି। ଏବେ ଛତୁରୁ ଟିକେ ଆଣିଲେ ମୋ ପାଗଟାରେ ଦଳିଦେବା ସବୁ। କଞ୍ଚା ଲଙ୍କାଟା କୁଆଡ଼େ ଗଲା? ଏଇଟା ଦେଖନ୍ତୁ, ये जो लग रहा है भाई, गजब का। ଦେଖ, ବାହ, ପଖାଳ ଏମିତି ଖାଇବା ପଖାଳ।
ଆଳୁ ଭଜା ଆଣୁ, ଆଳୁ ଭଜା।
गजब लग रहा है।
ଆଳୁ ଭଜା ଦେଖ।
ସଲରା। ଦେଶୀ ଛତୁ ଯୋଗୁଁ ଟୋଟାଲ ଫାଙ୍କା, କିଛି ନାହିଁ, ପୁରା ପାଣି ଟିକେ ଶୋଷ, ଖାଲି ପେଟ ଟିକେ ବଳିଗଲା ଆଉ ପୁରା ଫିନିଶ୍। ମୁଁ କାଲି ରାତିରେ ଏଡ଼ିଟିଂ କରୁ କରୁ ଶୋଇ ପଡ଼ିଥିଲି, ତ ଲାଷ୍ଟ ପାର୍ଟଟା ତାର ବନେଇ ନଥିଲି। ଏବେ ବନେଇ ଦେଉଛି, କାରଣ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି। ତ ଆଜିର ଭିଡ଼ିଓରେ ଏତିକି କିଛି। ପୁଣି ଦେଖା ହେବା ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।